ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, କଥାରେ ଅଛି ଶିକ୍ଷା ନାହିଁ ତ କିଛି ନାହିଁ। ତେଣୁ ସମସ୍ତେ ଆମେ ଶିକ୍ଷିତ ହେବା। ଶିକ୍ଷିତ ହେଲେ ଏକ ସୁସ୍ଥ ବାତାବରଣ, ଭଲ ମଣିଷଟି ହେଇପାରିବା। 2005 ମସିହାରେ ଏକ ମାହେନ୍ଦ୍ର ବେଳାରେ ଡକ୍ଟର ଶାରଦା ପ୍ରସାଦ ମିଶ୍ର ଆରମ୍ଭ କଲେ TSG ଗୁରୁକୁଳ। ତାଙ୍କର ସ୍ୱପ୍ନ ଥିଲା ସୁସ୍ଥ ସମାଜ ଗଠନ କରିବା ଆଉ ସମାଜକୁ ଗୋଟେ ଭଲ ରୂପରେଖ ସ୍କୁଲଟି ଅବଦାନ ଦେବା। ଆଜି ସେ ସ୍କୁଲ ଆଜି 20 ବର୍ଷ ହେଲା ଭୁବନେଶ୍ୱର ଗୋଠପାଟଣାଠାରେ ଅବସ୍ଥିତ। ଆଉ ଏଇ ଗୋଠପାଟଣାଠାରେ TSG ଗୁରୁକୁଳ କଲେ ଓଡ଼ିଶାର ଯେ ପିଲାମାନେ ଏଠି ପାଠ ପଢ଼ିଥାନ୍ତି ସେ କଥା ନୁହଁ, ଓଡ଼ିଶା ବାହାରୁ ଆସାମ, ୱେଷ୍ଟବେଙ୍ଗଲ, ମଣିପୁର ପିଲାମାନେ ଏଠି ଶିକ୍ଷା ଅଧ୍ୟୟନ କରିଥାନ୍ତି CBSE ପ୍ୟାଟର୍ନରେ। ଦର୍ଶକ ବନ୍ଧୁ, ପ୍ରତିବର୍ଷ TSG ଗୁରୁକୁଳ ପ୍ୟାରେଣ୍ଟସ୍ ମିଟିଂ ହେଇଥାଏ। ପ୍ୟାରେଣ୍ଟସ୍ ମିଟିଂରେ ବିଭିନ୍ନ ଅଭିଭାବକ ଆସିଥାନ୍ତି, ସେମାନେ କେମିତି ପିଲା ପାଠ ପଢ଼ୁଛନ୍ତି, ଖାଇବା ପିଇବା ସେ ସମ୍ପର୍କରେ ଅବଗତ କରିଥାନ୍ତି। ଆଜି ଏଇ ପ୍ୟାରେଣ୍ଟସ୍ ମିଟିଂରେ ଦୂରବାର୍ତ୍ତା କ୍ୟାମେରା ଟିମ୍ ପହଞ୍ଚିଥିଲା ଏବଂ ପ୍ୟାରେଣ୍ଟସ୍ମାନଙ୍କର ଗୋଟେ ରିଭ୍ୟୁ କରୁଥିଲେ ସେମାନେ କେମିତି ପିଲାଟି ପାଠ ପଢ଼ୁଛି, ଖାଇବା ପିଇବା ଏ ସମ୍ପର୍କରେ। ଆଜି ଜଣେ ମା ଅଛନ୍ତି, ସିଏ ଆସିଛନ୍ତି ସୁଦୂର ତାଳଚେରରୁ। ଆଜି ପଚାରି ବୁଝିବା କେମିତି ତାଙ୍କ ପିଲାଟି ରହୁଛି, ପାଠ ପଢ଼ା ଏ ସମ୍ପର୍କରେ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କୁହନ୍ତୁ ନା କୁହନ୍ତୁ।
ମୋ ନାଁ ଶୁଭଶ୍ରୀ ପ୍ରଧାନ, ଝିଅ ନାଁ ଲିପ୍ସା ରାଣୀ ପ୍ରଧାନ। ଏଠି ପାଠ ପଢ଼ା ଭଲ ହେଉଛି, ପ୍ଲସ୍ ସବୁ ଜିନିଷରେ ବି ଶିକ୍ଷା ଦେଉଛନ୍ତି, ଇଏ ଦେଉଛନ୍ତି, ଆଉ ଖାଇବା ବି ଭଲ ଦେଉଛନ୍ତି ଆଜ୍ଞା।
କେଉଁଥିରେ କିଛି ପ୍ରୋବ୍ଲେମ୍ ନାହିଁ?
ନାହିଁ, ପ୍ରୋବ୍ଲେମ୍ ନାହିଁ।
ଝିଅ କେମିତି ପାଠ ପଢ଼ା ଏସବୁ କେମିତି ହେଉଛି?
ପାଠପଢ଼ା ବହୁତ ଭଲ, ଟିଚର୍ସ ମାନେ ବି ବହୁତ ଭଲ, ଖାଇବା ପିଇବା ନା।
ଆଉ କିଛି କମ୍ପ୍ଲେନ୍ ନାହିଁ? ଦର୍ଶକ ବନ୍ଧୁ, ଇଏ ଥିଲେ ଜଣେ ଅଭିଭାବକଙ୍କ ମା। ସେ କହିଲେ, ତାଙ୍କ ମୁହଁରୁ ଶୁଣିଲେ ଆପଣ, ଯେଠି ପାଠପଢ଼ା, ଖାଇବା ପିଇବା ଏ ସବୁଥିରେ number 1।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.